ବିନ୍ ରୋଷେଇକୁ।
ଆଜି ଆମେ ଗୋଲାପଜାମୁନ ପ୍ରସ୍ତୁତ କରିବା। ଏଇ ଗୋଲାପଜାମୁନକୁ ଆମେ ବିନା ଚିନିରେ ପ୍ରସ୍ତୁତ କରିବା, ମାନେ ଏହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ଗୋଲାପଜାମୁନ ଖାଇବାକୁ ସମସ୍ତଙ୍କୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଏମିତି ଗୋଲାପଜାମୁନ ମଧ୍ୟ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇଲେ ହିଁ ଜାଣିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବୋଉଲ୍, ସେଥିରେ ଦେଇଦେଉଛି 3/4 କପ୍ ମିଲ୍କ ପାଉଡ଼ର, ତା ସହିତ ଅଧା କପ୍ ଦେଇଦେବା ମଇଦା, ଅଧା ଚାମଚ ଦେଇଦେବା ବେକିଂ ପାଉଡ଼ର, ତା ସହିତ ଗୋଟେ ଚାମଚ ଦେଇଦେବା ଘିଅ। ବର୍ତ୍ତମାନ ଏସବୁ ଜିନିଷକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଗୋଟେ ମିନିଟ୍ ହାତରେ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ କ୍ଷୀର ଆଡ଼୍ କରିକି ଗୋଟେ ସଫ୍ଟ do ready କରିବା। କ୍ଷୀର ଜମାରୁ ବି ବେଶୀ ଲାଗିବନି, ମାତ୍ର 2ରୁ 3 ଚାମଚ କ୍ଷୀର ଏଥିରେ ଲାଗିବ। ଜମାରୁ ବି ଏକାଥରକରେ କ୍ଷୀର ଦେବେନି, ଗୋଟେ ଗୋଟେ ଚାମଚ କରିକି କ୍ଷୀର ଦେବେ। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ ବହୁତ ଅଳ୍ପ କ୍ଷୀର ବା 2 ବଡ଼ ଚାମଚ କ୍ଷୀର ମୁଁ ଏଥିରେ ଆଡ଼୍ କରିକି do ready କରିନେଉଛି। ଯେହେତୁ ଏଥିରେ ମିଲ୍କ ପାଉଡ଼ର ଅଛି, ବହୁତ ଶୀଘ୍ର ସଫ୍ଟ ଡୋଟି ରେଡ଼ି ହେଇଯିବ। ଦେଖନ୍ତୁ, ଏଇ ଡୋଟି ଆମର ଏଠି ରେଡ଼ି ହେଇଗଲା। ଆକୁ ବେଶୀ ବର୍ତ୍ତମାନ ମୁଁ ଚକଟିବିନି। ଏଇ ଡୋଟାକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗୋଲାପଜାମୁନର ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ କପ୍ ଗୁଡ଼। ଗୋଟେ କପ୍ ଗୁଡ଼ରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଗୁଡ଼ ଏବଂ ପାଣିକୁ ଭଲ ଭାବରେ ମିଶିବା ପାଇଁ ଦେବା ହାଇ ଫ୍ଲେମ୍ରେ। ଯେତେ ଫୁଟି ଆସିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5 ମିନିଟ୍ ବଏଲ୍ କରିନେବା। ତେବେ ଗୁଡ଼ ପାଣି ଆମର ଭଲ ଭାବରେ ମିଶି ସାରିଲାଣି, ଭଲ ଭାବରେ ଫୁଟୁଛି ମଧ୍ୟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ଫୁଟିଲା ପରେ ଆମେ ଶିରାକୁ ଏଠି ଟିକେ ଚେକ୍ କରିନେବା। ଶିରା ଆମକୁ ଜମାରୁ ବି ଗାଢ଼ା ଦରକାର ନାହିଁ, ପୁରା ପତଳା ଶିରା ଦରକାର, ବାସ୍ ହାତକୁ ଟିକେ ତେଲ ପରିକା ଚିପଚିପା ଲାଗୁଥିବା ସେମିତିର କନସିଷ୍ଟାନ୍ସି ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଗୁଡ଼ର ସିରପକୁ ଆମେ ଛାଣି ନେବା, ଯାହାଫଳରେ ଏଥିରେ ଗୁଡ଼ରେ ଯାହା ବି କିଛି ଥିବ ବାହାରି ଆସିବ। ତେଲ ଗରମ କରିନେବା ଗୋଲାପଜାମୁନ ଛାଣିବା ପାଇଁ। ତେବେ ଏଠି ଏଇ ଡୋକୁ ସେଟ୍ ହେବା ପାଇଁ ରଖିବାର 15 ମିନିଟ୍ ହେଇସାରିଲାଣି। ହାତରେ ଟିକେ ଘିଅ ଲଗାଇ ନେବା ଏବଂ ଆକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଭଲ ଭାବେ ଚକଟି ସାରିଲା ପରେ ଦେଖନ୍ତୁ, କିଛି ଡୋରୁ ହାତକୁ ନେବା, ଏହାକୁ ଗୋଲ ସେପ୍ ବନେଇ ନେବା। ଆପଣ ନିଜ ମନପସନ୍ଦର ସେପ୍ ଦେଇପାରିବେ, କିନ୍ତୁ ଆମେ ଗୋଲାପଜାମୁନକୁ ଏଠି ଗୋଲ ସେପ୍ ହିଁ ଦେବା। ଏବଂ ଦେଖିବେ ଯଦି ଗୋଲାପଜାମୁନରେ କିଛି କ୍ରାକ୍ ଆସୁଛି, ତାହେଲେ ତାକୁ ଆଉଥରେ ଭଲ ଭାବରେ ଚକଟି ନେବେ। ଏଇ ଗୋଲାପଜାମୁନରେ ଆମର କିଛି ବି କ୍ରାକ୍ ଆସୁନି। ଦେଖନ୍ତୁ, ଗୋଟେ ଗୋଲାପଜାମୁନ ମୁଁ ଏଠି ବନେଇକି ରେଡ଼ି କରିସାରିଲାଣି। ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ଗୋଲାପଜାମୁନ ଏଠି ରେଡ଼ି କରିନେବା। ଡୋରୁ କିଛି ହାତକୁ ନେଇକି ଏମିତିକା ତାକୁ ଗୋଲ ଗୋଲ କରିକି ଦୁଇ ପାପୁଲି ମଝିରେ ବୁଲିବା ଦ୍ୱାରା ଦେଖନ୍ତୁ ବଢ଼ିଆ ସେ ଗୋଲ ଗୋଲାପଜାମୁନ ଆମର ଏଠି ରେଡ଼ି ହେଇସାରିଛି। ଏବଂ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଗୋଲାପଜାମୁନ ଏଠି ବନେଇକି ରେଡ଼ି କରିସାରିଛି। ବର୍ତ୍ତମାନ ଏଇସବୁ ଗୋଲାପଜାମୁନକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ତେଲ ଗରମ ପାଇଁ ବସାଇ ଦେଇଥିଲି। ତେଲ ବର୍ତ୍ତମାନ ଆମର ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ ଅଛି, ଜମାରୁ ହାଇ ଫ୍ଲେମ୍ରେ କିମ୍ବା ପୁରା ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ ନାହିଁ। ଟିକେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ହିଁ ରଖିକି ଏହାକୁ ଫ୍ରାଏ କରିବେ। ଯେତେବେଳେ ମୁଁ ଡାଇରେକ୍ଟ ଏଇ ତେଲରେ ପକାଇ ନେଲି ଗୋଲାପଜାମୁନ ଗୁଡ଼ିକୁ, ତ ଏ କଢ଼େଇରେ ଟିକେ ଲାଗିଗଲା। ତେଣୁକରି ମୁଁ ଆକୁ କ'ଣ କଲି ନା, ଗୋଟେ ଯେଉଁ କର୍ଚିରେ ମୁଁ ଏହାକୁ ଚଲାଉଛି ସେଇଥିରେ ଗୋଲାପଜାମୁନ ପକାଇକି କିଛି ସମୟ ତେଲରେ ଏମିତି ଟିକେ ବୁଲେଇଲା ପରେ ଏହାକୁ ଆମେ ତେଲରେ ଛାଡ଼ିଦେବା। ତାପରେ ଇଏ ଆଉ ଜମାରୁ ବି କଢ଼େଇର ତଳେ ଲାଗିବନି। ସବୁତକ ଏହିପରି ଭାବରେ ଆମେ ଛାଣିବା ଏବଂ ଏହାକୁ ଏମିତି କଣ୍ଟିନ୍ୟୁସଲି ଗୋଳଉଥିବା, ଯାହାଫଳରେ ଗୋଲାପଜାମୁନର ସବୁ ସାଇଡ଼୍ ଏକଦମ ପରଫେକ୍ଟ ଗୋଟେ କଲର୍ ଆସିବ। ସବୁତକ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏହିପରି ଏହାକୁ ଚଲାଉଥିବା, ଯାହାଫଳରେ ସବୁତକ ଗୋଲାପଜାମୁନରେ ଏକା କଲର୍ ଆସିବ। ଆପଣ ଏଠି ଦେଖିପାରୁଛନ୍ତି ଗୋଲାପଜାମୁନ ଆମର ବଢ଼ିଆ କଲର୍ ଆସିଗଲାଣି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ଆମେ ଯେଉଁ ଶିରାକୁ ଛାଣିକି ରଖିଛେ ସେ ଶିରାରେ ସବୁତକ ଗୋଲାପଜାମୁନକୁ ପକାଇ ନେବା। ପ୍ରଥମେ ଗୋଟେ ବ୍ୟାଚ୍ ଗୋଲାପଜାମୁନକୁ ଛାଣିକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ଏହାକୁ ଆମେ ଶିରାରେ ଆଡ଼୍ କରିନେବା ଏବଂ ବାକି ଯେଉଁ ଗୋଲାପଜାମୁନ ତକ ରହିଲା ତାକୁ ମଧ୍ୟ ତେଲରେ ଫ୍ରାଏ କରିନେବା।
ବର୍ତ୍ତମାନ ଆମେ ଯେଉଁ ଗୁଡ଼ର ଶିରା ବନେଇ ରଖିଥିଲେ, ସେଇଟା ଏବେ ହାଲକା ଉଷୁମ ଅଛି। ସେଇଥିରେ ଏଇ ଗୋଲାପଜାମୁନ ଗୁଡ଼ିକୁ ପକାଇ ନେବା ଏବଂ ସେକେଣ୍ଡ ବ୍ୟାଚ୍ ମଧ୍ୟ ଆମର ହାଲକା ହାଲକା ଫ୍ରାଏ ହେଇଗଲାଣି। ଏଇଟା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଏହାକୁ ମଧ୍ୟ ତେଲରୁ ବାହାର କରିକି ନେଇକି ଏଇ ଗୁଡ଼ର ଶିରାରେ ପକାଇଦେବା। ଗୋଲାପଜାମୁନ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫୁଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ସବୁତକ ଗୋଲାପଜାମୁନକୁ ଆମେ ଗୁଡ଼ର ଶିରାରେ ପକାଇ ନେଇଛେ। ଏହିପରି ଭାବରେ ଚାମଚରେ ୟାକୁ ଭଲ ଭାବରେ ବୁଲେଇ ନେବା ଏବଂ 2 ଘଣ୍ଟା ପାଇଁ ୟାକୁ କଭର୍ କରିକି ରଖିନେବା। 2 ଘଣ୍ଟା ଭିତରେ 2ରୁ 3 ଥର ଏହାକୁ ଏମିତିକା ଚାମଚରେ ବୁଲେଇ ନେବା, ଯାହାଫଳରେ ସବୁ ସାଇଡ଼୍ ଗୁଡ଼ା ଭଲ ଭାବରେ ଶିରା ସୋକ୍ କରିପାରିବ। 2 ଘଣ୍ଟା ପରେ ଆପଣ ଏଠି ଦେଖିପାରୁଛନ୍ତି, ଗୋଲାପଜାମୁନ ଆମର ବହୁତ ବଢ଼ିଆ ଭାବରେ ଫୁଲି ସାରିଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଏଇଠି ଗୋଟେ ଗୋଲାପଜାମୁନକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଆପଣ ଦେଖିପାରିବେ ଏହାର ଭିତରର ଟେକ୍ସଚର। ବହୁତ ବଢ଼ିଆ ଭାବରେ ଶିରା ଭିତରକୁ ଯାଇଛି। ବର୍ତ୍ତମାନ ଏହିସବୁ ଗୋଲାପଜାମୁନକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଗୁଡ଼ର ସିରପ୍ରେ ତିଆରି ଗୋଲାପଜାମୁନ। ଥରେ ଏହି ରେସିପିକୁ ଘରେ ନିଶ୍ଚିତ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।